ଜୟ ଆସିଗଲା ମାଛ। ଏଟା କି ମାଛ ବାବା?
ରୂପସା।
ହାଁ?
ରୂପସା।
ଦେଖିବା ରୂପଚା।
କୁଆଡ଼େ ଗଲ? ନିଅ, ତମ ଗିଫ୍ଟ ଆସିଗଲା। ତମ ଗିଫ୍ଟ ଆସିଗଲା।
ଗିଫ୍ଟ ଏ ବରଫ ଗୁଡ଼ା କୋଉଠୁ ଆଇଲା?
ଫ୍ରିଜରୁ। ମୁଁ ଯାଇଥିଲି, ଅଟା ଗୁଳା ଥିଲା, ତାକୁ ଟିକେ ଆଣିବା ପାଇଁ। ଅଟା ଗୁଳା ଆଣିବାକୁ, ଏମିତି କ'ଣ ଦେଖାଯାଉଛି ଫ୍ରିଜରରେ ବହୁତ ମାନେ ବରଫ ଗୁଡ଼ା ବହୁତ ହେଇଯାଇଥିଲା। ମୁଁ ତାକୁ ଭାବୁଥିଲି ଡିଫ୍ରିଜର ମାରିକି ଠିକ୍ କରିବି, ଆଉ କରିବି କରିବି କରିନଥିଲି। ଦେଖିଲା ବେଳକୁ ସବୁ ପୁରା ମୋତେ ଲାଗୁଛି ମୁଁ ବର୍ତ୍ତମାନ ସିମଲାରେ ଅଛି।
ସିମଲାରେ କ'ଣ ଏତିକି ବଡ଼ ବଡ଼ ବରଫ ପଡ଼ିବ?
ଆଉ କୋଉଠି ଅଛି?
ଦେଖିବା।
ଏ ଦେଖୁନ।
ବଢ଼ିଆ। ସିଏ ଯୋଉ ଲାଇନ୍ ମାନେ ବନ୍ଦ ହେଲାନି ନା, ମାନେ କଟିଲାନି ନା ଏ ଯୋଉ ବର୍ଷା ପାଇଁ, ସେଇଥିପାଇଁ ଅଟୋମେଟିକ୍ ଡିଫ୍ୟୁଜ୍ ହେଇକି।
ଆସନ୍ତୁ ନେବେ ବରଫ ମୁଣ୍ଡା, ନେଇକି କ'ଣ ସବୁ ରଖିବେ ଆଉ।
ଦଉନ ଖଣ୍ଡେ କାଡୁ କାଡୁ କରି ଖାଇଦିଏ।
ନା ନା ନା, ଖାନା ଖାଇବ।
ନା, ଫୋପାଡ଼ି ଦିଅ।
ଆଇସ୍ ଜାଗାରେ ଖାଇବ ନା, ଫୋପାଡ଼ି ଦିଏ।
ଜୟ ଏଠି ବସିକି ଗୋଟେ ବଢ଼ିଆ ଜିନିଷ ଶିଖୁଛି, ଅଳତା ପିନ୍ଧା। ସେ ନିଜେ
ଶିଖିଗଲେ ଦେଖ, ଆଜି ମୁଁ ରକ୍ତ କରୁଛି।
ସେଟା ଅଳତା କୁହନ୍ତି, ରକ୍ତ କୁହନ୍ତିନି। ମୂର୍ଖ, ମୂର୍ଖାୟ ଜୟାୟ ମୂର୍ଖାୟ।
ରକ୍ତ ମୋ ହାତରେ।
ହାଇ, ବଦମାସିଆ କଥା କହୁଛୁ। ହୁଁ।
ମୋତେ ଜଣେ ଭଉଣୀ କହିଥିଲେ ଅଳତା ଭିଡ଼ିଓ କରିବା ପାଇଁ, ମୁଁ କରିଥିଲି ମଧ୍ୟ। ପୁଣି ଥରେ ସେ ଲେଖିଛନ୍ତି ଆଉ ଥରେ କର କର, ତାଙ୍କ ମନ ଦୁଃଖ ଯେମିତି ନ ହେବ ମୁଁ ଆଉ ଥରେ କରିଦେଉଛି। ମୁଁ କାହିଁକି ଅଳତା ପିନ୍ଧୁଛି ଜାଣିଛ?
କାହିଁ?
ମୁଁ କାହିଁ ପିନ୍ଧୁଛି? ପିନ୍ଧିକି କୁଆଡ଼େ ଯିବି?
ପିନ୍ଧିକି ଏବେ
ଆଜି ରୋଷେଇବାସ କଣ ବନ୍ଦ?
ମୁଁ ପରିବା କାଟିଦେଲି, ତମେ କରିଦବ ଆଉ। ଆଜି ଛୁଟି ମୋର।
ଛୁଟି ଆମର ରୋଷେଇ। ମା ଆଉ ମୁଁ ରୋଷେଇ।
ତୁ ବି ଯିବୁ ମାମା ସାଙ୍ଗରେ। ତୁ ନ ଗଲେ ଆଉ ତୁ
ଜୟ ପଳେଇଲେ ମୁଁ ରୋଷେଇ କରିବି ଆଉ।
ଉଁ?
ଜୟ ପଳେଇଲେ ମୁଁ ରୋଷେଇ କରିବି ଆଉ।
ରୋଷେଇ କରିବ?
ହଁ।
କେତେ ରକ୍ତ ଲାଗିଛି।
ପୁଣି କହିଲୁ ରକ୍ତ।
ହାଣ୍ଡି ଆଜି ମୋ ହାତରେ।
ତମ ହାତରେ ହେଲେ ତମେ ଖାଇବ କି ତାକୁ ଦେଖିକି ଲଗେଇବ କି? ତମେ ବାଡ଼ିକି ପଳେଇବ କାମ କରିବାକୁ।
ତା ମାନେ ଯିଏ ରୋଷେଇ କରେ ତା ହାତରେ ହାଣ୍ଡି, କଥାଟା ଏଇଆ। ତା ମାନେ ନୁହେଁ ହାଣ୍ଡି ପାଣିରେ ଖାଇବାଟା ନୁହେଁ, ବୁଝିଲୁ?
ମୁଁ କହିଲି ତମେ ଏକା ଥିଲେ ତମେ ତ ଖାଅ ନା।
ହଁ।
ତମେ ଯାଇକି ବାଡ଼ିରେ କାମ କରିବ।
ବାସ୍ ବାସ୍।
ମୁଁ ଏଇଆ କହୁଛି, ତମେ ବୁଝିପାରୁନ ଆଉ।
ଭାଷ ହଁ, ତୁ ତ ନାଲି ଶାଢୀ ପିନ୍ଧି
ନାଲି ଫରକ ବାଲି ମୋର ନାହିଁ ଷ୍ଟାଇଲି।
ଆଁ, ବିନା ଷ୍ଟାଇଲ।
ତମେ ମୋ ପଛେ ଗୋଡ଼େଇ ଆଜି ପହଞ୍ଚିଲଣି ଏଠି।
କଣ? ଏ ପଦ ପଡିଲାନି।
ପକା ପକା।
ମୁଁ ପକେଇବି, ଦେଖିବୁ?
ପକା, ଦେଖିବୁ ଯେତିକି ଜୋରେ କହିଲଣି।
ଏ ଏ ଏ ଆଲୋ ଆଲୋ ରାଣୀ, ନାଲି ଶାଢୀ ପିନ୍ଧି ଫୁଲି ଗଲୁଣି, ପଣତ କାନିରେ ପୋଛିବୁ ନାହିଁ ଲୋ ନାକ ସିଙ୍ଗାଣି।
ନା, ମତେ କଣ ଥଣ୍ଡା ଧରିଛି ନା କଣ? ମୋର ନାକ ସିଙ୍ଗାଣି ବାହାରେ, ତମରି ପୁଅଙ୍କର ବାହାରେ।
ହଁ ପା।
ସେଇ ପୋଛି ଦଉଛନ୍ତି ମୋ କାନିରେ।
ମୋ ପୁଅର ନାକ ସିଙ୍ଗାଣି ନାହିଁ। ହଁ, ମୁଁ ଭାବୁଛି ତୋରି ଗଙ୍ଗା ଯମୁନା ଦୁଇ ଧାର ନାକରୁ ବହୁଛି।
ମୋର ହୁଏ ନା।
ବୁଏ ନା?
ୟାର ହୁଏ।
ଧନ, ଗଙ୍ଗା ଯମୁନା ବହୁଛି ମୋ ନାକରୁ।
ନା ନା। ନା ନା, ତାର ହୁଏ ନା।
ନା ନା ଧନ, ତୁମେ ଠିକ ଅଛ, ତୁମେ ତ ସୁନା ପିଲା। ଆରେ ବୋଇଯିବ ପା।
ବାପା କୁଆଡ଼େ ଯାଇଛନ୍ତି?
ବିହନ ଉପାଡୁଛନ୍ତି, ତାଙ୍କୁ ଟିକେ ଦେଖା କରିକି କହିଦେଇକି ଯିବେ ଛକକୁ।
ମାଛ କୋଉଠୁ ଆସିବ କି?
ଓ ଛକରେ ବା କିଏ ସିଆଡୁ କିଏ ଆଣିକି ଆସିବେ, ବେପାରୀ ମ। ବୁଝିଲୁ? ସିଏ କହିଛନ୍ତି ତୁମେ ଆସିକି ଛକରେ ନନା ଠିଆ ହବ, ମୁଁ ଦେଇଦେବି। ହଁ, ଆଉ ତୁମେ ବାପା ଜମା 40 ପିସ୍ ଆଣୁଛନ୍ତି।
ବାପା, ମୁଁ ତ କହିଲି
40 ପିସ୍ ମାଛ ପାଇଁ ମୁଁ ଯିବି ନା ସେ ଭିତରକୁ ହାଣ୍ଡି ନେଇକି?
ହେଲେ ମୁଁ ପା କହିଲି ରୋହି ଭାକୁର ଆଣିବା ପାଇଁ, ସେ କ'ଣ କହୁଛନ୍ତି ଗୋଟେ ନୂଆ ମାଛ କ'ଣ ଆଣିବେ। କ'ଣ କାଲି କରୁଥିଲ, କି ମାଛ ଗୋଟେ କରୁଥିଲ ମଝିରେ?
ବାହାଲ।
ବାହାଲ ମାଛ ସେଇ କହୁଛନ୍ତି ଆଣିବେ କଣ ସେ ଲାଗିବ?
ଆରେ ସିଏ ବୁଝିଲୁ ତୁ ଭୁଲ। କଥାଟା ହେଇଛି, ସେ ବାହାଲରୁ କିଛି ଛାଡ଼ିବେ, ବୁଝିଲୁ? ତାପରେ ଫେରେ ରୋହି ଭାକୁର କିଛି ଛାଡ଼ିବେ। ସବୁଥିରୁ 20 ନା 40 40 ପିସ୍ ଛାଡ଼ିବେ। ଆମର ଗଢିଆ ହଉଛି ଛୋଟ।
ମା, ଏଥର ବିକିଦେବା।
କଣ?
ମାଛ, କାରଣ ଆରଥର ଯୋଉ ଧରା ହେଲା, ଏତେ ମାଛ ମାନେ ଭଲ ଲାଗିଲାନି, ମାନେ ନିଜର ଜିନିଷ ବୋଲି ଭଲ ଲାଗିଲାନି।
ଆରେ ବିକିବ କିଏ? ମାନେ ଇଏ ଖାଇ ଖାଇକି ପୁରା ଅନିଶ୍ୱାସୀ ହେଇଗଲା।
ଅର୍ଚୁ ହେଇଗଲା।
ଅର୍ଚୁ ହେଇଗଲା ନା।
ଏଥର ମାଛ ଧରା ହେଲେ କୋଉମାନେ ଖାଇବେ ଟିକେ କମେଣ୍ଟରେ ଲେଖନ୍ତୁ, କାହାକୁ ଆମେ ପଠେଇବୁ। ଯିବା, ପଠେଇ ପାରିବ ନା?
ଆମେ ତ ମାଛ ବାଲା।
ନା ନା, ମୁଁ ପଠେଇବିନି। ମୁଁ କହିଦେବି, ଯୋଉମାନେ ଆସିବା କଥା ଆସିବେ, ଏକାଥରେ ରାନ୍ଧିଦେବା, ଖାଇବା। ରୋଷେଇଆ ଡାକିଦବା। ମୁଁ ତ ରୋଷେଇ କରିପାରିବିନି, ମୁଁ ଛୋଟ ପିଲାଟେ, ଏତେ ରୋଷେଇ କଣ କରିପାରିବି? କେତେ ଲୋକ ଆସିବେ ଜାଣିଛ ନା? ତମେ ରାନ୍ଧିପାରିବ?
ହ୍ୟାଲୋ, ନା ନା, ମତେ କିଛି ଜଣା ନାହିଁ। ମୁଁ ଆଉ ଏତେ କଥା କଣ ଜାଣିଲିନି?
ରୋଷେଇ ମାନେ ତରକାରୀ ନୁହଁ। ରୋଷେଇ ମାନେ ଦେଖ, ଏତେ ଲୋକ ଆସିଲେ ଏତେ ତେଲ ମସଲା ମୁଁ କୋଉଠୁ ଆଣିବି?
ଆଉ
ମୋ ପାଖରେ ନାହିଁ।
ସମସ୍ତେ ତେଲ ମସଲା ନେଇକି ଆସିବେ।
ନା ନା, ସମସ୍ତଙ୍କୁ କହିବି ଲିଟର ଲିଟର ତେଲ ନେଇକି ଆସିବେ। ଲିଟର ଲିଟର ତେଲ ନେଇକି ଆସିଲେ ମୁଁ ତାକୁ ଭାଜିଦେବି।
ଆଉ କିଛି ତେଲ ବୋଧେ ରଖିଦବୁ।
ଆମର ତ ଚାଷବାସ ଘର, ଆମର ଚାଉଳ ଅଛି, ସିଧା ଭାତ, ତାକୁ ପାଣି ବସେଇଦେବି, ପଖାଳ, ମାଛ ଭଜା ଆଉ ପିଆଜ ଲଙ୍କା ଫଙ୍କା ନେଇ ଆସିବେ ନା ଆମେ ଦବା?
ନା, ଆମେ ଦବା ଆମ ତରଫରୁ, ଖରାପ କଥା ହବ।
ନା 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 ମା, ତୁ ସେଟା ତୁ ଭୁଲ କଲି। ଦୀପା, କଣ କରିବା, ନେଇ ଆସିବେ ନା ଦବ? ଦୀପା ଟିକେ ଶୁଣିଥା, ହଁ।
କଞ୍ଚା ଲଙ୍କା ତ ରେଟ୍ ବଢି ବଢିକି ଯାଉଛି, କଞ୍ଚା ଲଙ୍କା ନେଇ ଆସିବେ। ଆଉ ଯାହାର ବାଡିରେ ଓଲି ପିଆଜ ହଉ ନା, ଓଲି ପିଆଜ ନା ଗୁଳୁ ଗୁଳୁ ପିଆଜ, ସେ ଗୁଳୁ ନା କଣ ସେଟା କୁହନ୍ତି?
ଔଷଧ ପିଆଜ।
ଔଷଧ ପିଆଜ।
ଏଇ ସିଏ ଏଇ ଯୋଉ ଆକୁ ଲଗେଇକି ଅଳତା, ତାପରେ ତାକୁ ଘଷୁଛି, ଭାବୁଛି ପେନସିଲରେ ଲେଖିଛି, ରବରରେ ଘଷିକି ଲିଭେଇବ।
ମାନେ ପିଆଜ ହେଲା ଓଲି ପିଆଜ, ଗୁଲି ପିଆଜ।
ଠିକ ମୁଁ କହିଛି।
ହେଁ?
ମୁଁ କନଫ୍ୟୁଜରେ କହିଥିଲି, ତା ମାନେ ମୁଁ ଠିକ କହିଛି।
ହଁ।
ଇଏ ମୁଁ ଠିକ କହିଛି।
ନା, ତମେ ଭୁଲ କହିଛ।
ଆଉ ତାହେଲେ ସେ ପିଆଜ ନାଁ କଣ ତୁ ଜାଣିଛୁ?
ପିଆଜ ନା ହଉଛି କୋତା ମନ୍ଦିଆ।
ଇଏ ହେଲା ଆମ ଜୟ। ଇଏ ଆମକୁ କୌଣସି ଭିଡିଓ କରେଇ ଦଉନି, ଆଉ ସିଏ ଆସିକି ମଝିରେ ନାକ ପଶଉଛି, କାରଣ ତାର ଭାରି ଇଚ୍ଛା ଗୋଟେ ଷ୍ଟାର ହବା ପାଇଁ, ସେଇଥିପାଇଁ ନାକ ପଶଉଛି ଆସିକି ସବୁଥିରେ। ହଁ।
ନା, ଆଉ ଗୋଟେ ଜିନିଷ, ଜୟ ଆଜି ଜେଜ କହି ଯାଇଛନ୍ତି, ଜୟ ଜେଜ ମାନେ ମୋ ବାପା କହି ଯାଇଛନ୍ତି, ଆଜି ଯୋଉ ମାଛ ଆସିବେ ସେ ଗୋଟେ ଜରି ନେଇ ଯାଇଛନ୍ତି, ଜରିରେ ପୁରେଇକି ଆଣିବେ। ସେ ତା ସହିତ ଜୟକୁ ବି ସେ ମାଛ ସହିତ ଗଡ଼ିଆରେ ଛଡ଼ା ହବ।
ହଁ।
ହଁ, ସିଏ ଥାଉ।
କୁମ୍ଭୀର ଅଛି। ହଁ।
ଥାଉ, ସେ ବଦମାସ ହଉଛି ନା, ସେ ମାଛ ବସେ, ସେ ମାଛ ମାନେ ଆ ପିଠିରେ ବସିକି ବୁଲିବେ।
ଆଣ୍ଠିକ ପାଣିରେ ହେଲିଲ ବୋଉ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପେଟେକ ପାଣିରେ ହେଲିଲ ବୋଉ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ସରିଲା ତୁମର? ତୁମେ କେତେବେଳେ ଯିବ ଦୀପା?
ରୁହ, ଯଦି ମୁଁ ଅଳତା ପିନ୍ଧିବି, ମୋର ଯଦି ତମେ ଯଦି 2 ଘଣ୍ଟା ନ ଅନେଇବ, ତାହେଲେ ସେ ଅଳତା ପୁଣ୍ୟର ମୂଲ୍ୟ କଣ?
ହଁ, ମୋର ବି କଣ ମୋର।
ତୁ ଯିବୁ ବା ଧନ?
ଜୟ ଯିବ ଯଦି, ଜୟ ତ ସଜବାଜ ହେଲୁନି।
ଇଲୋ, ସିଏ ବା ଆଗେ ସ୍କେଟିଂ ଖେଳିବ, ତାପରେ ଯିବ। ମୁଣ୍ଡ ଖରାପ କରୁଛି ମୋର, 24 ଘଣ୍ଟା କହୁଛି ସ୍କେଟିଂ ଖେଳା, ସ୍କେଟିଂ ଖେଳା। କାଲି ଖେଳିନି, ଆଜି ମୁଣ୍ଡ ଖରାପ ଅଛି। ଯୋଉଦିନ ଆଣିଲା ସେଦିନ ଟିକେ ଖେଳିଦେଲା, କାଲି ଖେଳିନି, ମୋ ମୁଣ୍ଡ ଖରାପ କରୁଛି, କହୁଛି ସ୍କେଟିଂ ଖେଳା।
ମୋର ଚୁଡ଼ା ଚଲେଇକି ଛତୁଆ କରିବାରେ ଅଛି।
ଯାଉଛି ସ୍କେଟିଂ ଆଣିବି, ମୁଁ ଯାଉଛି ସ୍କେଟିଂ ଆଣିବି, ମୁଁ ଯାଉଛି ସ୍କେଟିଂ ଆଣିବି।
ଭାଜି। ଏମାନେ ତ ତାଙ୍କର ପଳେଇବେ ବୁଲିବାକୁ, ମୁଁ ଯାଇକି ସେ ଛତୁଆ କାମରେ ଯୋଗ।
ହଁ, ସିଏ ତ ମତେ ଆଫ୍ରିକା ନଉଛନ୍ତି ବୁଲିବା ପାଇଁ, ମାଡି ମାଡି ଆମରି ସିଏ କଣ ଏଣ୍ଡୁଅ ବୁଲି ବୁଲିକି ଯାଇକି ସିଜୁ ବୁଦା ମୂଳକୁ। ମତେ ସେ ବୁଲିବାକୁ କୋଉଠି ନେବେ ତମେ ଜାଣିପାରୁନ? ସିଧା ଆମ ଘରକୁ ନେଇ ଥୋଇଦେବେ, କହିବେ ଜଲ୍ଦି ଜଲ୍ଦି ମାକୁ ଦେଖ, ବାହାର ଚାଲ ଯିବା। ଠିକ କହିଲି ନା?
ତୁମ ଭାଗ୍ୟ ଜୋର, ତୁମ ନେଇକି ତୁମ ଘରେ ଛାଡୁଛି।
ମାକୁ ଦେଖେଇବା ପାଇଁ ନେଇ ଯାଉଛି। ହଁ।
ନହେଲେ ମତେ ଗୋଟେ
ଫୁଲଠୁ କମଳ ଜନଠୁ ମଧୁର କାକଳ ମମତା ମୟୀ।
ସେଇ କଥା ତ ତମେ ଆଗରୁ ବାହାଘର ପୂର୍ବରୁ ଦେଖାଇଥାନ୍ତ, ତମେ ଏଇ କଥା କହିଥିଲେ ମୁଁ ଟୋଟାଲ ତମ ପୁଅକୁ।
ବାହା ହେଇନଥାନ୍ତି, ତମ ପୁଅ ଅବିଆଡ଼େ ରହିଥାନ୍ତେ।
ମୋର କେଡ଼େ ନିଜର, ତାଠାରୁ ତ କେହି ନାହିଁ।
ମା, ତମେ କାହିଁ ମୋର ଆଗକୁ ତ ଦେଖା ହଲନି? ଦେଖା ଏଇ କଥା କହିଥିଲେ ହେଲା, ମୁଁ ଏ କଥା କହିଥିଲେ ମୁଁ ଟୋଟାଲି ଇଏ କରିନଥାନ୍ତି।
ଦେଖାଇଥିଲେ?
କଣ କହିଲ?
ଲାଗିଗଲା ଲୋ, ଲାଗିଗଲା ତା କାନରେ।
ମୁଁ ଟୋଟାଲି
ମା ବାହାର କରିଦେ, ମା ବାହାର କରିଦେ, ସେ ନହେଲେ ସେମିତି କରି କରି ଛିଣ୍ଡେଇ ଦବ।
ମା ତ ଚାରି ଆଖି କାଣି।
ହେ, ଚାରି ଆଖି ହେଇଛି ବୋଲି ଭଲ ଦେଖା ହେବା ପାଇଁ କାନରୁ ବାହାର କରିଦେଲା ଏକାଥରେ।
ରୁହ, ଟିକେ ମୋ ଶାଢ଼ୀଟା ନଷ୍ଟ ହେଇଯିବ।
ହଁ, ସେଇଥିପାଇଁ।
ରୁହ, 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 ରୁହ। ଭଲ ଆଉ।
ନା, ଏଥିରେ ଅସ୍ତ୍ର ପକେଇଲେ ଯାଇକି।
ଅସ୍ତ୍ର ସବୁଆଡ଼େ ଆଉ ପକେଇ ହବ ନା। ସୁନ୍ଦର କାନଫୁଲଟା ମୁଁ ଅର୍ଡର କରିଥିଲି, ହେଇଥାନ୍ତା।
ଧନ!
ସେ ସ୍କେଟିଂ ଖୋଲିଛି ବା। ହଉ, ତୁ ଯା, ତୁ ଯା ମା, ତୋ କାମ କର। ଇଏ ତାର ଅଳତା ପିନ୍ଧା ଦୀପା କରିଦେ, ଅଳତା ପିନ୍ଧା ଜଲ୍ଦି ପିନ୍ଧିଦେ, ଆମେ ଯିବା, ଲେଟ୍ ହେଇଯିବ। ଲେଟ୍ ହେଲେ ପୁଣି ଅସୁବିଧା।
ମୁଁ ତମକୁ ବାହା ହେଇଛି ବୋଲିକି ଦେଖ, ତମକୁ ନହେଲେ ଝିଅ ମିଳିନଥାନ୍ତି।
ହଁ, ଏଡ଼େ କଥା! ମୋ ପୁଅକୁ ଝିଅ ମିଳି ନଥାନ୍ତା ରାଜକୁମାରକୁ?
ରାଜକୁମାର।
ହଁ।
ବର୍ତ୍ତମାନ ମୁଁ କହିବି ହଁ ରାଜକୁମାର। ତା ପୂର୍ବରୁ କହିଥାନ୍ତି ରାଜକୁମାର।
ରାଜକୁମାର ନଥିଲା।
ବାହା ହେଇନଥାନ୍ତି। ରାଜକୁମାର ଆହୁରି କଣ ନା କୁଆଡେ ନଉନାହାନ୍ତି, ଖାଲି ଏଇ ଘରେ ବୁଲେଇ ଆଣୁଛନ୍ତି ରାଜକୁମାର।
ରାଜ ଓହୋ।
ତୁମ ହେଲା, ତମେ ରାଜକୁମାର ଶୁଣିବାକୁ ଚାହୁଁଛ ତ? ତମ ପୁଅଙ୍କୁ କୁହ ଜଲ୍ଦି ଜଲ୍ଦି ଗୋଟେ ଭଲ ଜାଗାରେ ଟିକଟ ଫିକଟ କାଟି ମତେ ଫାଇ ଫାଇରେ ଉଡେଇକି ନେଇଯାଆନ୍ତୁ।
ଓହୋ, ଫାଇନ୍ ଫାଇନ୍ ମାନେ ପ୍ଲେନ୍।
ହଁ। ତାପରେ ମୁଁ କହିବି ତମ ପୁଅ ପରି ରାଜକୁମାର ମୁଁ କୋଉଠି ଦେଖିନଥିଲି। 1, 2, 3, 4, 5, 15, ତମ ପୁଅଟି ମୋ ଆଖିରେ ଭାରି ସୁନ୍ଦର।
ରାଜକୁମାର।
ଏ ସୁଷମା, ଏ ସୁଷମା।
ରାଜକୁମାର ନା?
ରାଜକୁମାର। ତାଙ୍କ ନାଁରେ ଗୀତ ବି ଲେଖିଥାନ୍ତି, କେତେ କଣ କରନ୍ତି। ହଉ।
ସ୍ୱାର୍ଥର ଦାସ ଆଉ।
ନା, ଏମିତି କଥା କହୁଛ ନା।
ଆଉ ବୁଲେଇଥିଲେ କହିଥାନ୍ତୁ, ନହେଲେ ନାହିଁ। ହେଇଲୋ, ସ୍କେଟିଂ ଖେଳିବା ପାଇଁ ରେଡି ହେଇଗଲେ ସାର୍।
ଇଏ କଣ ନିଜେ ନିଜେ କରିପାରିବ?
ସବୁ ନିଜେ ନିଜେ ସେ କରିଦବ। ଏ କମ ଖେଳାଳି ଭାବୁଛୁ ନା କଣ? ଏ ଏକ ନମ୍ବର ଖେଳାଳି, ଦେଖୁନୁ, ପିନ୍ଧିଦେଲା ନିଜେ ନିଜେ, ସବୁ ନିଜେ ନିଜେ କରିଦବ। ଓକେ।
ରୁହ, ତମେ ତ ଜାଣିନ ଝିଅ ପିଲା କେମିତି ସଜ ହୁଅନ୍ତି। ତ ମତେ ନ ସଜ ହବା ପୂର୍ବରୁ okay okay.
Okay.
Wheel Surf Excel କରୁଛ ସେତିକି। ତମେ ହେଲା ମ୍ୟାଗି, ଆମେ ହେଲା ବିରିୟାନୀ, ଆମକୁ ବେଶୀ ପସନ୍ଦ କରନ୍ତି। ଠିକ କହିଲେ ନା?
ସେଥିପାଇଁ ନୁହଁ, ଟାଇମ୍ ଲାଗେ, ଟାଇମ୍ ଲାଗ।
ସର୍ଫ ଏକ୍ସେଲ ମୋ ପୁଅ ତ ଧୁଲାଇ କରିବ, ବୁଝିଲୁ?
ଆମେ ଏଠି ଆଡଭର୍ଟାଇଜମେଣ୍ଟ କରିବା, ତାପରେ କାଲି ସକାଳେ ଯେତେବେଳେ ଆଡଭର୍ଟାଇଜମେଣ୍ଟ ସବୁ ଆସିଯିବ।
ମା, କୀର୍ତ୍ତନ କୋଉଠି ହଉଛି କିଲୋ?
କୋଉଠି ଏଇ ଆଖପାଖରେ ହଉଥିବ ଆଉ।
ତମେ କାହିଁ ପଚାରୁଛ?
ସେପଟ ସାଇଡରେ ବନ୍ଧା ବନ୍ଧିଆ।
ତମେ କାହିଁ ପଚାରୁଛ?
ଏ ନିମତେ ହବ ଆଉ।
କାହିଁ ପସନ୍ଦ ଖାଇବ?
ଆମେ ନିମତ ଖାଇବା ପ୍ରିୟ ଆମେ ଭାରି। ଆମେ ସାଇକେଲ ଚଲେଇ ନେଇ ପଳେଇମୁ, 5 କିଲୋମିଟର ପଳେଇମୁ ନିମତ ଖାଇବାକୁ।
ମୋ ପୁଅର ଲାଭ ହେଲେ ତୋର ଲାଭ ନାହିଁ କି?
ମୋର କି ଲାଭ?
ତୋର ଲାଭ ହଉଛି ରୋଷେଇ ନ କରି ବସି ମୋବାଇଲ କି ଖଚର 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 ଖଚର।
ତମ ପୁଅ କଣ
କିଲୋ ଦୀପା, ସେଠି କାହିଁ ବସୁଛୁ? ମୋ ପୁଅ ତ ଆଜି ନିମନ୍ତ୍ରଣ ଖାଇ ଯାଇଛନ୍ତି, ରୋଷେଇ ତ ହବନି, ଆମେ ତ ଶାଶୁ ବୋହୂ ଦି ଜଣ ଯାହା ପାରିବା ଖାଇଦବା। ବାପା ତ ଛକରୁ ଜଳଖିଆ କରିଦେଇକି ଚାଲି ଆସିଥିବେ, ଯାହା ବି ଦେଇଦବ ଚଳିବ।
ନା, ମୋର ଟୁ ଲାଗୁନି।
ଆଉ କେମିତି ଦେଖାଯାଉଛି ଏଇଆ କହୁଛ?
ନା ନା ନା, ରେଡି?
ହୁଁ, ରେଡି, ଚାଲ।
ଯୋଉ ଭଉଣୀ ମତେ କହିଥିଲେ, ତାଙ୍କ ପାଇଁ ଏଇଟା। କେମିତି ଦେଖା ହଉଛି ମୋ ଅଳତା ପିନ୍ଧା? ମୋ ପାଉଁଶଟା ଠିକ କରିନଥିଲି, ଆଉ ଥରେ ନେଇଯାଅ। ମୋ ଅଳତା ପିନ୍ଧା ମାନେ ଗୋଡ଼ଟା କେମିତି ଦେଖାଯାଉଛି, ଭଉଣୀ ମତେ କମେଣ୍ଟ କରିକି କହିବେ। ତାଙ୍କ ପାଇଁ, ଖାସ୍ ତାଙ୍କ ପାଇଁ ଏଇଟା।
ଇଏ ବୁଝିଲ ନା ମା, ଇଏ ବାବୁ ଆଜି ନ ଖେଳିଲେ ଯିବେନି। ଏଠି ଧରିକି ବସିଛି। ଦୀପାଟାକୁ ଖେଳେଇ ଦେ, ନହେଲେ ଚେଞ୍ଜ କରିକି ଶାଢ଼ୀ ଖେଳେଇ ଦେ, ସିଏ ନହେଲେ ହବନି, ସେ ଜିଦ୍ଦି କରୁଛି।
ମୁଁ କଣ କରିବି? ମୁଁ ଏଣେ ଚୁଲା ଚଲେଇବି ନା ସିଏ ତାର ଯାହା କରୁଛି କରୁ। ଏ, ଏଠିକି ଆସିବୁନି, ମୋର ଢାଳି ହେଇଯିବ।
ସେ କିଛି ମାନିବନି।
କରିବ ମାନେ ଚଢିଯିବ ପୁରା। ଓ ର ଟିକେ ର, ମାମା ଆସୁ, ଏତେ ତରତର ହୁଅନା।
ଛୋଟ ପିଲା ପାରିବୁନି।
ଭାରି ତରତର ସବୁ ଜିନିଷରେ। ମୁଁ କେମିତି ମୋ କାମଟା ସାରିକି ତାଙ୍କୁ ନେଇ ଟିକେ ବୁଲିବାଲିକି ଆସିଲେ ଟିକେ କାମ ଖତମ, ସେତିକି ସେ ମାନେ ପିଲାଟା କରେଇ ଦଉନି, ବିରକ୍ତି କରୁଛି। ହୁଁ, ଶ୍ୱଶୁର ଘର ଯେମିତି ମାନେ ମଟନ ଫଟନ କରିବେ ନା କ'ଣ? ଆଜି ଗୁରୁବାର ବା, କରିବେନି କରିବେନି, ଆଜି ଅରୁଆ ଡାଲମା କରିବେ ଆଉ।
ଆଜି ଅରୁଆ ଡାଲମା।
ହୁଁ, ମୁଁ ପାଇଁ ଗୋଟେ କମେଡ଼ି କରିଥିଲି, ଶ୍ୱଶୁର ଘର ମୋ ମନ ଅନୁସାରେ ଖାଇବାକୁ ମୋତେ ଦେଇପାରୁନାହାନ୍ତି। ମୁଁ ନା କଲେ ଆଉ ଦଉନାହାନ୍ତି ବା। ମୁଁ ଥରେ ଥରେ ନା କରିଦେଲା ବେଳକୁ, ଯୋଉ କମେଡ଼ିଟା କରିଥିଲି ନା, ଥରେ ନା କରିଦେଲା ବେଳକୁ ଦଉନାହାନ୍ତି। ମୁଁ 19 ଥର ନା କରିମି, ତୁମେ 20 ଜବରଦସ୍ତି ଦବ।
ଆରେ ପୁଅ, ଏ ଛୋଟ ଛୋଟ ଗିନାରେ କୁଟୁମ ମରା ଗିନା କୁହନ୍ତି, ଛୋଟ ଛୋଟ ଗିନାରେ ଖାଇବାକୁ ଦଉଛନ୍ତି କି?
ନା ନା ନା, ସେ କଥା ନୁହଁ।
ଆଉ ବଡ?
ନା, ଯୋଉଟା ଆଣି ଯାଚିଲେ, ମନେକର ଦେଲେ ନା, ଦେଲା ପରେ ପୁଣି ଯାଚିବେ, ଯାଚିବେ, ନା ନା, ମୁଁ କଣ କହିବି, ନା ନା, ଥାଉ ଥାଉ ଥାଉ।
ଥାଉ ଥାଉ।
ହଁ, ସେଇଠି ମୁଁ ମନା କଲା ସେ ଆଉ ଦଉନାହାନ୍ତି। ଆଉ ସେଟା ଦେଇ ଗୋଟେ କମେଡି କରିଥିଲି।
ଆରେ ବୋଉ, ଏଇଆ ଏଟା କଣ ସତ?
ଏଇଟା ପୁରା ସତ।
ତୋ ମୁହଁରୁ ମୁଁ ଶୁଣିବା ପାଇଁ ଚାହେଁ, ଏଟା ସମ୍ପୂର୍ଣ୍ଣ ସତ୍ୟ।
ଚାଲ ଯିବା। ଏଇ ବାପା ଆଇଲେ, ବାପା ଆଇଲେ।
ହଁ।
ବାପା ଆଇଲେ, ଚାଲ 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 ଚାଲ।
ଯା ଯା ଯା, ମୁଁ ଯାଉଛି।
ହଁ।
ମୁଁ ଉଠି ପାରୁନି, ଉଠିକି ଯାଉଛି।
କାଇଁ ଇଏ ହେଇ ରେ ଜୟ, ଆସିଗଲା ମାଛ। ଏଟା କି ମାଛ ବାପା?
ରୂପଚା।
ହଁ।
ରୂପଚା।
ଦେଖିବା ରୂପଚା। ଚାଲ ଯିବା। ତୁମେ ଟିକେ ପକେଇଥିଲ ନା ଇଏ ଯୋଉ?
ଆରେ, ଇଏ କଣ ଖସକିଲା ଭଳିଆ ଦେଖାଯାଉଛି?
ହଁ।
ତୁମେ ପା କହିଥିଲ କଣ ଆଣିବେ, ଯୋଉ କହିଥିଲେ ଆଣିବେ ବୋଲିକି।
କଣ ଆଣିବେ?
କହିଥିଲେ ଆଣିବେ ବୋଲିକି ସେଟା ବାହାଲ।
ବାହାଲ?
ହଁ, ଆଉ କାଇଁ?
କଣ କହୁଛନ୍ତି ରୂପଚା?
ରୁହ ଟିକେ ରୁହ, ତୁମେ ପଳଉଛ ଆମେ।
କଣ କହୁଛୁ? ରୁହ ଟିକେ।
ବାପାଙ୍କୁ କହୁଛି ରୁହ, ଆଗେ ପଳଉଛନ୍ତି, ଆମେ ଟିକେ ଦେଖିମୁ କେମିତି ପାଖ ପାଖ କରିବେ, ଖୁସି ଲାଗିବନି।
ଇଏ ମାଛ ଛଡା ହବ। ଜୟ ଛାଡ଼ିବ ନା ବାପା ଛାଡ଼ିବେ? ଜୟ ଛାଡ଼ିବ ନା ବାପା ଛାଡ଼ିବେ? ସେ କଣ ଏମିତି ବାହାରି ଯିବେ ଆପେ ଆପେ?
ଟେକନି, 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 ଟିକେ ଟିକେ ଟେକନି ଦେଖିବା ତାଙ୍କୁ ତ।
କଣ ଯାଉନାହାନ୍ତି?
ଧକ୍କା ଖାଇଲେଣି ଆଉ।
ହାଁ?
ଧକ୍କା ଖାଇଗଲେଣି ରେ।
ମରିଯିବେ କି?
କିଏ ଜାଣିଲା ନା, ତଳି ଧରିଲେ।
ହାଁ?
ଏଇଆ ଶୋଇଛନ୍ତି।
ହାଲୁରା ହେଇଗଲେ।
ହଁ ବା।
ଇଏ ବଞ୍ଚିବେ ନା?
ହାଲିଆ ହେଇଯାଇଛନ୍ତି ଆଉ ମାଡ଼ ଖାଇ ଖାଇକି ଆଉ।
ହେ ପାଣିରେ ଅଛନ୍ତି ଲୋ।
ସେଟା କିଛି ସମୟ ପାଖ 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 ହେବେ ହେଇ, ତାପରେ ଯିବେ। କେମିତି ପାଖ ପାଖ ହଉଛନ୍ତି। ଜୟ, ଦେଖୁଛୁ ନା, ଦେଖୁଛୁ ନା ମାଛ? ଏ ମାଛ ଗୁଡ଼ା କାହାର? ତୋର। ସବୁ ତ ତୋର ଆଉ।
ଆଉ ନଈ ବି ତୋର, ମୋର।
ହାଁ?
ଏ ନଈ ବି ମୋର।
ଆଉ ଜେଜ ଏଇ ଯୋଉ 50 ଟଙ୍କା ଜୋତା କିଣିଛନ୍ତି।
ଏଇଟା ହଉଛି ତୁମ ଟିକି ଗଢିଆ, ବୁଝିଲ?
ଏତେ ବଡ଼ କରିଥାନ୍ତି।
ହଁ।
ଗୁଡ଼ିଆ ଦେଖୁଛ?
ହଁ।
ଆଜି ସୁଇମିଂ ପୁଲ ବି
ତୁମେ ନା, ଇଏ ସୁଇମିଂ ପୁଲ ହେଇପାରିବନି ଧନ, ବହୁତ ଗଭୀର, ବୁଝିଲ ନା?
ଚାଲିଲେ। ହଁ, ପଳେଇଲେ ସବୁ। ଆଉ ତିନିଟା ଅଛନ୍ତି, ଆଉ ସବୁ ପଳେଇଲେ। ସେ ଯୋଉ ଝାମା ହେଇଯାଇଛନ୍ତି, ତାଙ୍କୁ ଟିକେ ଟାଇମ୍ ଦରକାର ଆଉ।
ଏଇଠି ଜୟ ବାବୁ ଟିକି ଗଢିଆ, ଥିରି ପାଣି ତାର କେଡେ ବଢିଆ, ବଗୁଲିଆ ସେ କୂଳରେ ବସେ, ଗଡ଼ିଶ ମାଛ ଚମକି ଡିଏଁ। ଆଉ କଣ?
ଆଉ ରଜନୀଗନ୍ଧା।
ଜୟ ବାବୁ ଖାଇବା ନେଇକି ଆସେ।
ଏଇ ଗୋଟେ 50 ଟଙ୍କା ଜୋତା ଆଜି ବାପା କିଣିଛନ୍ତି।
ତାକୁ ଜୟ ବାବୁ ମାରି।
ଜୟ ପିନ୍ଧୁଛି।
ତାପରେ ଯାଉଛି ଖାଇବା।
ଗଲାଣି ଖାଇବା ଆଣିବା ପାଇଁ।
ଖୋଜିଲେଣି।
ହଁ, ଖାଦ୍ୟ କଣ ମାଟି? ଖାଦ୍ୟ କଣ ମାଟି ନା କଣ ମାଟି ଦଉଛ? ଗୋବର।
ଗୋବର।
ତୁମେ କେମିତି ଜାଣିଲ ସେ ଖାଦ୍ୟ ଖୋଜିଲେଣି?
ପଳେଇଲେ।
ଚାଲନା, ରୁଟି ନେଇକି ଆସି ପକେଇଦବ। ବିସ୍କୁଟ ଅଛି ଗୋଟେ ଡବାରେ, ଗୋଟେ ଡବାରେ ବିସ୍କୁଟ ଅଛି।
ଆଣିକି ପକେଇଦବୁ ଆଉ।
ଏ ମା, ବାଇଗଣ ନେଇଯାଉନି ଏ କପଡ଼ା ଯାକ।
ଛି। ଏ ତା ଧରଲୁ, ପଡ଼ିଯିବ।
କରଲୁ। ସିଧା, ଅନ୍ୟମନସ୍କ ହଉନା ଧନ, ସିଧା କର।
ତା ପାଖର।
ରଖେଇ ଧୋଇ ଦଉନି, ଦିନ ରାତି କହୁଛି ସ୍କେଟିଂ କରିବି।
କାଲି ତ କହିକି କାଲି ଠକେଇଛ ଆଉ।
ଆଉ ଟାଇମ୍ ହେଲାନି ଆଉ।
କିଏ ଠକେଇଛି କାଲି ତ?
ଗୋଡ଼ଟା କ୍ଲୋଜ୍ କରିକି ଏମିତି ଏମିତି।
ଜୟ ତତେ କାଲି ଠକେଇଛି କିଏ, ମାମା ନା ମୁଁ? କିଏ, ମାମା ନା? ହଁ।
ଆରାମସେ, ହଁ, ଏମିତି କରନ୍ତି। ହଁ ହୁଁ।
ଟିକେ ମାକୁ ଶିଖେଇ ଦବୁ ନା।
ଆଚ୍ଛା। ମୁଁ ରହିଲେ ତା ବାଲାନ୍ସ ଫେଲ ହବ।
ତୁମେ କଣ ତମକୁ ସେ କଣ କହିଲା ଏବେ ଖାଲି ହାତରେ ଶିଖିବା ପାଇଁ?
ହଁ, ଆଉ କଣ କରିବି? ଯୋଡ଼ିକି ଖେଳ। ହୁଁ, ଚାଲ।
ପୁରା ଯୋଡ଼ିକି ନୁହଁ, ଟିକେ ଡିଷ୍ଟାନ୍ସ।
ଏଇ ସ୍କେଟିଂ ହେଇଥିଲା, ସ୍କେଟିଂ ବାଲା ହେଇଥିଲା। ତୁମର ସ୍କେଟିଂ ବାଲା ହେଇଥିଲା, ମୁଁ ବା ତୁମ ଡ୍ରେସ୍ ନେଇକି ସ୍କେଟିଂ କରୁଛି।
ଆଚ୍ଛା, ମୁଁ ମାଲିକ।
ହଁ।
ବୁଲନ ଦେଖିଆ। ହୁଁ।
ଅନ୍ୟମନସ୍କ ହୁଅନା।
ଅନ୍ୟମନସ୍କ ହବୁ ମାନେ ପଡ଼ିବୁ, ଅନ୍ୟମନସ୍କ ହବୁ ମାନେ ପଡ଼ିବୁ। ଅନ୍ୟମନସ୍କ କୌଣସି ଜିନିଷରେ ହବୁନି ଧନ, ବାରମ୍ବାର କହିଛି। ତୋ ମା ଭାରି ଅନ୍ୟମନସ୍କ, ତୋ ମାମା ମୋ ମା। ଇଲୋ ଲୋ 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 ଲୋ।
ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ ପାଖେ ସହରର ଲୋକ। କେହି ଯଦି ପଚାରେ ମୁଁ କିଏ ତୁମର, ତୁମେ କଣ କହିବ? ନା, ତୁମେ ମୋ ବୁଢୀ ଆଉ ମୁଁ ତୁମ ବୁଢା। କଣ କହିବ? ଆଁ?
ଅନ୍ୟମନସ୍କ ନାହିଁ।
ଅନ୍ୟମନସ୍କ ହେଇଯିବ।
ଆଉ ଏଥର ତାକୁ ଆଉ ଧରିବାକୁ ପଡ଼ିବନି ଜଣା ପଡୁଛି। ତାକୁ ଟିକେ ନେଇକି ବାହାରକୁ ଯିବାକୁ ପଡ଼ିବ କୋଉଦିନ ଗୋଟେ।
କୋଉଦିନ ଗୋଟେ ବାହାରକୁ ନେଲେ ମୁଁ ଆପଣମାନଙ୍କୁ ଦେଖେଇବି।
ନା, ମୁଁ ଯାଉଛି ସେଇଠିକି ଯିବି, ସେଇଠିକି।
ନା, ତୋ ଏତେ ରୋଲ ନାହିଁ, ବହୁତ ରୋଲ ତୋର। ସକାଳୁ ମାନେ ନାକରେ ପାଣି ପେଇ ସାରିଲେଣି।
ଯିବା କାମକୁ ଯିବା, ତୋରି ପାଇଁ ବାଧ୍ୟ ହେଇକି ବାବା ପାଟି କଲେ ମୁଁ ପାଇପି ଦେଲି।
ଏ ସିଆଡ଼େ ଯିବନି, ସିଆଡ଼େ ଯିବନି, ସିଆଡ଼େ ନାହିଁ, ସିଆଡ଼େ ନାହିଁ। ତୁ ଭାରି ଜିଦ୍ଦି ତୋର।
ଜିଦ୍ଦି କର।
ଇଆଡ଼ା।
ତା ଛାଡ଼ି
ଇଆଡ଼େ ଆସ।
ତା ସାଇଡ୍ ହେଇଯା, ସେ କରୁ।
ସାଇକେଲ ପଡ଼ିଗଲେ ତୁମ।
ମୋ କଥା କହନା, କଥା କହନା ବାବା।
ଓ ବାପ!
ଆରେ ତୁମେ କଥା ଦବ, ମୁଁ ପୁରା ପଡ଼ିଆ।
କଥା କୁହ ନା, କଥା କୁହନା, ତମ କାମ କର।
ଅଣ୍ଟା ଫଣ୍ଟାରେ କିଛି ବନ୍ଧାଯାଏ?
ନା, ସେ ବାଲାନ୍ସର ଖେଳ। ବାଲାନ୍ସ କରିପାରିବୁ ତ ଖେଳିବୁ, ନହେଲେ ନାହିଁ।
ରାସ୍ତାରେ ଭଲ ଚାଲିବ ଏଥିରେ, ମାନେ ତା ମାନେ ଚକାଟା ମତେ ଲାଗୁଛି ଭଲସେ ଘୁରୁନି।
ତୁମେ କଣ କହୁଛ? ତୁମେ କଣ କହୁଛ? ଏଇଟା କୋଉଠି ଚାଲିବ?
ଏ ମୁଁ ବି ଭାବୁଛି ସେଇଆ, ରାସ୍ତାକୁ ନେଇଗଲେ ଭଲ। କାହିଁକି ନା ଇଏ ଅତି ଖସଡ଼ା।
ଚକା ଖସୁଛି।
ପୁରା ପଦା ଗଲି।
ପଦାରେ ମାନେ?
ଆଜି ଆମର ଲେଟ୍ ହେଇଗଲାଣି,
ଆଜି ଲେଟ୍ ହେଲାଣି।
କୁଆଡ଼େ?
ଯିବା ଆମର।
ଖାଲି ଘରକୁ ଯିବ ଯିବ ବୋଲି ହଉଛି, ମୋ ଜୀବନ ଖାଉଛି।
ଆଉ କୋଉଠିକି ଯିବି?
ହୁଁ।
ମୋ ମାକୁ ନ ଦେଖିଲେ ମତେ ଭଲ ଲାଗୁନି।
ମୋ ମାମାକୁ ନ ଦେଖିଲେ ମତେ ଭଲ
ଡ୍ରାମେବାଜ।
ହଁ, ଟିକେ ଦେଖିବା।
ଚାଲ ଚାଲ, ନିଜେ ଯାଅ, ନିଜେ ଯାଅ।
ଏ ମତେ ଧରିବ।
ମତେ ଧର, ଓହ୍ଲେଇ ଦେ, ଓହ୍ଲେଇ ଦେ ଧନ।
ଏ ଜିନିଷ ସବୁ ନଥିଲା।
ହଁ।
ମୁଁ ତ ଏ ଜିନିଷ କଣ ଜାଣିନି। ମୁଁ ଯାହା ନ ଦେଖିଥିଲି, ମୋ ନାତି ମତେ ଦେଖେଇଲା। କଣ ନ ଦେଖେଇଲି? ବାଲାନ୍ସ କରିକି ଯାଅ।
ବଦମାସି କରିବୁ ତ ନଉଟିକି ପଡ଼ିବୁ।
ମୁଁ ସେଇଥିପାଇଁ ଭାବୁଛି, କଙ୍କାଳରେ କିଛି ବନ୍ଧାଯାଏ?
କିଛି ନୁହଁ।
ଆଉ ପଡ଼ିଗଲେ କଙ୍କାଳ?
ପଡ଼ିଲେ ସବୁ ମାଡ଼ ହବାର ଚାନ୍ସ ଅଛି, ତେଣୁ ସେଥିପାଇଁ ଟିକେ କେୟାରଫୁଲି ଚଲେଇବାକୁ ପଡ଼େ, ହେଲା।
ଛପା ହେଇଗଲା।
କହିଲା ଛପା ହେଇଗଲା।
ଧନ।
ଅନ୍ୟମନସ୍କ ହଉନା।
ଅନ୍ୟମନସ୍କ ହେଲା, ବୁଝିଲୁ?
ହଁ।
ପିଲା ଦୁଷ୍ଟାମି ଦେଖେଇଲା।
ଦୁଷ୍ଟାମି ଦେଖେଇଲା ନା?
ନା, ବଢିଆ ହଉଛି, ବଢିଆ ହଉଛି। ଟିକେ ଅଣ୍ଟାଟା ବେଣ୍ଡ କରିକି, ଅଣ୍ଟା ଟିକେ ବେଣ୍ଡ କରିକି, ଅଣ୍ଟା ଟିକେ ବେଣ୍ଡ କରିକି। ହଁ।
ମୁଁ ଏମିତି ଚାଲି ପାରୁଛି।
ଜୟ ଏତେ ଜଲ୍ଦି ମାନେ ଶିଖିବ ବୋଲି ମୁଁ କେବେ ଭାବିନି।
ପ୍ରଥମ ଥରରେ ଶିଖିଲା।
ଗୋଟେ ଥରରେ।
କିନ୍ତୁ ତାର କାଇଦା ଅଛି, ସାର୍ ଶିଖେଇବେ ଆଉ।
ହଁ।
ସେ କାଇଦାଟା ତ ଶିଖିନି ନା ଏପର୍ଯ୍ୟନ୍ତ। ମା, ତୁ ଯା, ତୁ ଯା, କଣ କର, ଆମେ ଯାଉଛୁ।